ବନ୍ଧୁଗଣ, ଦେଖନ୍ତୁ, SSC ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କନଷ୍ଟେବଲ, ହେଡ୍ କନଷ୍ଟେବଲ ପାଇଁ ଆପଣଙ୍କର ଭେକେନ୍ସି ସୁଯୋଗ ଆସିଯାଇଛି। ପୋଲିସରେ ନିଯୁକ୍ତି ସଭିଏଁ ପାଇପାରିବେ। ଓଡ଼ିଶା ସରକାରଙ୍କ ସହିତ ଭାରତ ସରକାରଙ୍କ ଅଣ୍ଡରରେ ଆପଣଙ୍କର ଏହି ନୋଟିଫିକେସନଟି ଜାରି ହୋଇସାରିଛି। ପାଖାପାଖି 800 ପ୍ଲସ୍ ଭେକେନ୍ସି ରହୁଛି, ଯାହାକି କହିପାରିବା 835 post vacancy ରହୁଛି। ଯଦି ଆପଣ ଏଇ ଜବ୍ରେ ନିଯୁକ୍ତି ପାଉଛନ୍ତି, ନିଶ୍ଚିତ ପ୍ରତି ମାସରେ 25,500 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଏଥି ଜବ୍ ପାଇଁ ଇଲିଜିବୁଲ୍ ଅଟନ୍ତି। +2 ପାସ୍ କରିଥିବା ପିଲାମାନଙ୍କ ପାଇଁ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି କହିଲେ ଚଲେ। ଯେଉଁମାନେ କି +2 ମିନିମମ୍ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏ ଜବ୍ଟି ରହୁଛି। କେମିତି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କଣ୍ଡିସନ୍ ସହିତ ସିଲେକ୍ସନ୍ ପ୍ରୋସେସ୍, ଏମିତିକି ଅନଲାଇନ୍ରେ କିପରି ଆପଣମାନେ ଆବେଦନ କରିପାରିବେ, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓ ମଧ୍ୟରେ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଗକୁ ଆସୁଥିବା ଯେକୌଣସି ଜବ୍ର ଅପଡେଟ୍ ପାଇଁ ଚ୍ୟାନେଲଟିକୁ ଏବେଠାରୁ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଆପଣମାନଙ୍କ ସୁବିଧା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ବି ରହିଛି। ନିଶ୍ଚିତ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ। ଡେଫିନେଟ୍ ଭାବରେ ସେଠାରେ ଜଏନ୍ ହେଲେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇଯିବେ। ମେନ୍ ଅଫ୍ ଅର୍ଗାନାଇଜେସନ୍ ଆପଣଙ୍କର SSC, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଏଥିରେ ଇଲିଜିବୁଲ୍ ଅଟନ୍ତି। ପଦବୀ ଗୁଡ଼ିକ ରହୁଛି କି ଯେଉଁଟାକି ହେଡ୍ କନଷ୍ଟେବଳ ପାଇଁ ନିଯୁକ୍ତି ଆସିଯାଇଛି, ମିନିଷ୍ଟେରିଆଲ ରହୁଛି। ଟୋଟାଲ ପୋଷ୍ଟ ଉପରେ ଆପଣଙ୍କର 835 ଗୋଟି ପଦବୀ ଭେକେନ୍ସି ରହୁଛି। ଅଲ୍ ଇଣ୍ଡିଆର ନିଯୁକ୍ତି ଆପଣମାନେ ପାଇପାରିବେ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ବି ଇଲିଜିବୁଲ୍ ଅଟନ୍ତି। ଆପ୍ଲିକେସନ୍ ମୋଡ଼୍ କଥା କହିବା, ସଭିଙ୍କ ପାଇଁ ଏଇଟା ଗୋଟେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ନିଜର ମୋବାଇଲ ଥ୍ରୁରେ ଆବେଦନ କରିପାରିବେ। ତା ସହିତ ଆପ୍ଲିକେସନ୍ ଡେଟ୍ ଗୁଡ଼ିକ ଆପଣଙ୍କର ଅଲରେଡ଼ି ଏବେ ହିଁ ରିସେଣ୍ଟଲି ଷ୍ଟାର୍ଟ ହୋଇସାରିଛି ମେ ମାସ 17 ତାରିଖରୁ। ସବମିସନ୍ ଲାଷ୍ଟ ଡେଟ୍ ରହୁଛି କି 16 ଜୁନ୍ 2022। ଆପଣମାନଙ୍କ ପାଖରେ ମିନିମମ୍ ଆପଣଙ୍କର 15 ଡେଜ୍ ମଧ୍ୟ ନେଇ 30 ଡେଜ୍ ପର୍ଯ୍ୟନ୍ତ ରହିଛି। ନିଶ୍ଚିତ ଏଇ ୱାନ୍ ମନ୍ଥ ମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ଯଥାଶୀଘ୍ର ସାରି ରଖନ୍ତୁ। ଏକ୍ଜାମ୍ ଡେଟ୍ ରହୁଛି ଆପଣଙ୍କର ସେପ୍ଟେମ୍ବର 2022। 2022 ମସିହା ସେପ୍ଟେମ୍ବର ମାସରେ ହିଁ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତ ସେଥିପାଇଁ ଏବେଠାରୁ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଦେଖନ୍ତୁ, ଆଜିର ଏଇ ଅପଡେଟ୍ ପାଇଁ କିଛି ଆପ୍ଲିକେସନ୍ ଫି ବି ରିକ୍ୱାର ରହୁଛି। UR, OBC, EWS, boys କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ₹100 ରହୁଛି। SC, ST, PWD, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ରହିବ ନାହିଁ। ତ ସେମାନେ ଏହାକୁ ମାଗଣାରେ ବା ଫ୍ରିରେ ପକାଇ ପାରିବେ। ଅନଲାଇନ୍ ଆପ୍ଲିକେସନ୍ ଯେହେତୁ ରହୁଛି, ନିଜର ମୋବାଇଲ ଥ୍ରୁରେ ହିଁ ଆପଣମାନେ credit card, net banking, debit card ଥ୍ରୁରେ ପେମେଣ୍ଟଟିକୁ ସକ୍ସେସ୍ କରିପାରିବେ। କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏଜ୍ ଲିମିଟ୍ ବି ଆପ୍ଲିକେବଲ୍ ହୋଇପାରୁଛି। ମିନିମମ୍ ଏଜ୍ ରହୁଛି 18 ଇୟର୍ସ, ତା ସହିତ ମ୍ୟାକ୍ସିମମ୍ ଏଜ୍ 25 ଇୟର୍ସ। 1/1/2022, ମାନେ ଏଇ ଜାନୁଆରୀ ମାସ 1 ରହୁଛି ଆପଣଙ୍କର, 2022 ମସିହା ସୁଦ୍ଧା 18 ବର୍ଷ ହୋଇଥିବା ଆବଶ୍ୟକ। ତେବେ କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହେଉଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଯେଉଁମାନେ କି ଏଇ ହେଡ୍ କନଷ୍ଟେବଳ ପାଇଁ ଆବେଦନ କରୁଛନ୍ତି, ନିଶ୍ଚିତ ସେମାନଙ୍କର minimum qualification second year pass ରହୁଛି, ଯେଉଁଟାକି +2 ଆମେ କହିପାରିବା। ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସାର୍ଟିଫିକେଟ୍ ଗୁଡ଼ିକ ପାଇଛନ୍ତି କିମ୍ବା ଭଲ ରେଜଲ୍ଟ ବି କରିଛନ୍ତି, ସେମାନେ ଜବ୍ଟିକୁ ଆବେଦନ କରନ୍ତୁ, ନିଶ୍ଚିତ ଭାବରେ ପାଇପାରିବେ। +2 pass from a recognized university କିମ୍ବା ବୋର୍ଡ଼ ରହୁଛି। ଦେଖନ୍ତୁ, ସିଲାବସ୍ ଇନଫର୍ମେସନ୍ କିମ୍ବା ଏକ୍ଜାମ୍ ରିଲେଟେଡ଼୍ ଆପଣଙ୍କର କିଛି ଟପିକ୍ ରହୁଛି। First of all, English typing. ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁଟାକି କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ, ବେସିକ୍ ନଲେଜ ରିକ୍ୱାର ରହୁଛି। ଏଥିପାଇଁ ଆପଣଙ୍କର 30 WPM ରହୁଛି। ତା ସହିତ ହିନ୍ଦୀ ଟାଇପିଂ 25 WPM ରହୁଛି। ଏଠାରେ ଆପଣମାନଙ୍କୁ ରିଲେଭେଲ୍ ବିଷୟରେ କହିବାକୁ ଚାହିଁବି। ରିଲେଭେଲ୍ ବାଇ ଅନଏକାଡେମୀ ରହୁଛି ଇଣ୍ଡିଆ ଲାର୍ଜେଷ୍ଟ ହାଇରିଂ ପ୍ଲାଟଫର୍ମ, ଯାହାକି ନିଜର ଡ୍ରିମ୍ ଜବ୍ଟିକୁ ଏଥିରେ ମିନିମମ୍ 15 ଡେଜ୍ ମଧ୍ୟରେ ପାଇପାରିବେ। ଦେଖନ୍ତୁ, ଏ ହେଉଛନ୍ତି ନବୀନ ଥାରବଡା। ସେ ମଧ୍ୟ ରିଲେଭେଲ୍ ଉପରେ ଟ୍ରଷ୍ଟେଡ୍ ଥିଲେ, ବିଶ୍ୱାସ ବି କରି ସେ ବି ରିଜ୍ୟୁମ୍ଟିକୁ ଅପଲୋଡ଼ କରିଥିଲେ, ନିଜ ସ୍ଲଟ୍ ବୁକିଂ କରିଥିଲେ, ଯାହାକି ଆଜିକା ଡେଟ୍ରେ ସେ ଏକ ବହୁତ ବଡ଼ କମ୍ପାନୀରେ ଚାକିରି କରୁଛନ୍ତି। ତାଙ୍କ ସ୍କୋର ବି ଦେଖନ୍ତୁ ଆଚିଭ୍ ହୋଇସାରିଛି 1000 out of 833, 833 କୋଟି ସ୍କୋର ସେ କରିଥିଲେ, ଯାହାକି ସେ ଫ୍ରଣ୍ଟଏଣ୍ଡ ଇଞ୍ଜିନିୟର ଭାବେ କାମ କରୁଛନ୍ତି। ମୋ ଏଙ୍ଗେଜ୍ କମ୍ପାନୀ ତାଙ୍କୁ ଚାକିରି। ଏବେ ପର ଆନମ୍ 15 ଲାଖ ପର୍ଯ୍ୟନ୍ତ ସେ ଇନକମ୍ କରୁଛନ୍ତି। ପର ମନ୍ଥ କଥା ଯଦି କହିବା, 1 ଲାଖ ପ୍ଲସ୍ ପେମେଣ୍ଟ ବି ତାଙ୍କୁ ମିଳିଯାଉଛି। ରିଲେଭେଲ୍ ଉପରେ 2000 ଅଧିକ କମ୍ପାନୀ ଟ୍ରଷ୍ଟେଡ୍ ଅଟନ୍ତି। ତା ସହିତ 30 କୋଟିରୁ ଅଧିକ ପିଲାମାନେ ମଧ୍ୟ ରିଲେଭେଲ୍ ଅଲରେଡ଼ି ସ୍ଲଟ୍ ବୁକିଂ କରି। ଆଉ ଡେରି କରନ୍ତୁ ନାହିଁ, ଆଙ୍କ ରବିନ୍ଥ ରେଡି ଭଳି ମଧ୍ୟ ଆପଣମାନେ ସ୍ଲଟ୍ ବୁକିଂ କରନ୍ତୁ, ରିଲେଭେଲ୍ରେ ରିଜ୍ୟୁମ୍ଟିକୁ ଅପଲୋଡ଼ କରନ୍ତୁ, ସିଲେକ୍ସନ୍ ହୋଇ ବହୁତ ଭଲ ଭଲ କମ୍ପାନୀ ଗୁଡ଼ିକରେ ଚାକିରି ମଧ୍ୟ ପାଇଯାଆନ୍ତୁ। ନେକ୍ସଟ ରହୁଛି କି ଭେକେନ୍ସି ପୋଜିସନ୍, କେଉଁ କେଉଁ ପଦବୀ ଗୁଡ଼ିକରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହୁଛି। ଦେଖନ୍ତୁ, ଏଇ ନିଯୁକ୍ତି ସୁଯୋଗଟି ଆପଣଙ୍କର ଦିଲ୍ଲୀ ପୋଲିସ ତରଫରୁ ଆସିଯାଇଛି। ତ ଆପଣମାନେ ସେଇ ହେଡ୍ କନଷ୍ଟେବଳ ପଦବୀରେ ନିଯୁକ୍ତି ପାଇପାରିବେ, ଯେଉଁଟାକି 800 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ନିଯୁକ୍ତି ଆସିଯାଇଛି। ହେଡ୍ କନଷ୍ଟେବଳ ମେଲ୍ ପାଇଁ ଆପଣଙ୍କର ରହୁଛି 559 post vacancy. Ministerial ଫିମେଲମାନଙ୍କ ପାଇଁ 276 post vacancy ରହୁଛି।
ଟୋଟାଲ୍ ଆପଣଙ୍କର ଆପ୍ରୋକ୍ସିମେଟଲି 835 ପୋଷ୍ଟ ଭେକେନ୍ସି ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ ଆପଣଙ୍କର ଚାରୋଟି ମାଧ୍ୟମରେ ରହୁଛି। First of all, computer based examination, then ରହିଛି କି ଫିଜିକାଲ୍ ଏଣ୍ଡୁରାନ୍ସ ରହିଛି, ତା ସହିତ ମେଜରମେଣ୍ଟ ଟେଷ୍ଟ ରହିବ, typing test on computer, computer test। ଏ ଚାରୋଟିଟିକୁ ଆପଣମାନେ କମ୍ପ୍ଲିଟଲି ସାରିବାକୁ ପଡ଼ିବ, ତା ସହିତ କ୍ୱାଲିଫାଇ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର 5 ନମ୍ବର ରହିବ କି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜ education qualification certificate, address proof, ଯାହାକି ଆଧାର କାର୍ଡ଼, ପାନ୍ କାର୍ଡ଼, ଯାହା ବି କିଛି ରହିଛି, ଡ୍ରାଇଭିଂ ଲାଇସେନ୍ସ ଗୁଡ଼ିକୁ ଦେଇପାରିବେ। ନିଜର recently passport size colour photo, ଯାହା ବି କିଛି ନିଜର ରେସିଡେଣ୍ଟ ଆଡ୍ରେସ୍ ରହିଛି, ତାକୁ ବି ପ୍ରୋଭାଇଡ଼ କରିଦିଅନ୍ତୁ। ଏକ୍ଜାମ୍ ପାଟର୍ନ ଗୁଡ଼ିକ ଦେଖିନେବା। ଦେଖନ୍ତୁ, ଆପଣଙ୍କର ରିଟେନ୍ ଟେଷ୍ଟ ରହୁଛି, ବାଇ ଲାଙ୍ଗୁଏଜ୍ ରହୁଛି, ଆପଣଙ୍କର ବୋଥ୍ ଦୁଇଟି ଭାଷାରେ ହିଁ ଆସିଯିବ କୋଶ୍ଚିନ୍, ଇଂଲିଶ ସହିତ ହିନ୍ଦୀ ରହିବ। ଟାଇମ୍ ଡ୍ୟୁରେସନ୍ ଆପଣଙ୍କର 90 ମିନିଟ୍ ରହୁଛି, ଯେଉଁଟାକି 1.30 ଆୱାର ରହିବ, 30 ମିନିଟ୍ ରହୁଛି। ତେବେ ହାଫ୍ ଆନ୍ ଆୱାର ମଧ୍ୟରେ ଆପଣମାନେ କମ୍ପ୍ଲିଟଲି ସାରିବାକୁ ପଡ଼ିବ। ତ ଏବେ ଆସନ୍ତୁ ଦେଖିନେବା କି ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ତା ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଉଛି, ଯେଉଁମାନେ କି ଏକ୍ଜାମ୍ଟିକୁ ଦେଉଛନ୍ତି, ନିଶ୍ଚିତ ଆପଣଙ୍କର ଏଥିରେ ନେଗେଟିଭ୍ ମାର୍କିଂ ରହିବ ନାହିଁ। There is no negative marking ରହିଛି। ଭଲ ଭାବରେ ମନେ ରଖନ୍ତୁ, କୌଣସି ନେଗେଟିଭ୍ ମାର୍କିଂ ଏଥିରେ ଆପ୍ଲିକେବଲ୍ ହୋଇପାରିବ ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ଏଟା ରିଲିଜ୍ ହୋଇସାରିଛି। ଦେଖନ୍ତୁ, ଯେତେବେଳେ ସେମାନେ ପହଞ୍ଚି ପାରିବେ, ସାଇଡ଼୍ରେ ଦେଖିପାରୁଥିବେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଲୋଗୋ ସହିତ ଅଫିସିଆଲ ଆଡ୍ରେସ୍ ବି ମେନସନ୍ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଡ଼ରରେ ଆପଣଙ୍କର ଏଇ ଭେକେନ୍ସି ପୋଜିସନ୍ଟି ରିଲିଜ୍ ହୋଇସାରିଛି। ହେଡ୍ କନଷ୍ଟେବଲ ମିନିଷ୍ଟେରିଆଲ ତରଫରୁ ଆସିଯାଇଛି, ଯେଉଁଟାକି ଦିଲ୍ଲୀ ପୋଲିସ ଏକ୍ଜାମିନେସନ୍ ରହୁଛି। ତେବେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କମ୍ପ୍ଲିଟଲି ଷ୍ଟେପ୍ ବାଇ ଷ୍ଟେପ୍ ଏଠି ରହିଛି। କେବେ ଏକ୍ଜାମ୍ ରହିବ, ଆଡ଼ମିଟ୍ କାର୍ଡ଼ କେବେ ମିଳିବ, ତା ସହିତ ଏକ୍ଜାମ୍ ସେଣ୍ଟର କେବେ କ'ଣ ରହୁଛି, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ସହିତ ଲାଷ୍ଟ ଡେଟ୍, ଏମିତିକି ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍। ଯେଉଁମାନଙ୍କର NC certificate ରହିଛି, ଦେଖନ୍ତୁ ଆପଣଙ୍କର ରହୁଛି, ତ ଏଥିପାଇଁ କିଛି କ୍ୟାରିୟର ମାର୍କିଂ ଗୁଡ଼ିକୁ ୱେଟେଜ୍ ରଖାଯାଇଛି। NCC C B A ରହୁଛି ସାର୍ଟିଫିକେଟ୍ କ୍ୟାଟେଗୋରାଇଜ୍, ଆପଣଙ୍କୁ 5%, 3%, 2% ରିଲାକ୍ସେସନ୍ କରାଯାଇପାରିବ। ତା ସହିତ ବୋନସ୍ ମାର୍କିଂ ବି ରହିଛି। ଯେଉଁମାନଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହିଛି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ସୁବିଧାଜନକ ଚାକିରି ଅଟେ। ଏଠି ଦେଖନ୍ତୁ, ଆପଣଙ୍କର କେମିତି ଆବେଦନ କରିପାରିବେ, ଫୁଲ୍ ଆପ୍ଲିକେସନ୍ ପ୍ରୋସେସ୍। ସର୍ବପ୍ରଥମେ ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ssc.nic.in। କରିଲା ପରେ ସାଇଡ଼୍ରେ ଆପଣଙ୍କର ଆନେକ୍ସର ଫର୍ମ 1, 2 ଏ ଟାଇପ୍ର କିଛି ଇନଫର୍ମେସନ୍ ଆସିଥିବ। ସେଠି ଆପଣମାନେ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଉପରେ କ୍ଲିକ୍ କଲା ପରେ ନିଜର ଫଟୋଗ୍ରାଫଟିକୁ ପେଷ୍ଟ କରିବାକୁ ପଡ଼ିବ। ସେଥିମଧ୍ୟରେ ଆପଣଙ୍କ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋଟି ଯେମିତି ହେଲେ 20 କେବିରୁ 50 କେବି ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ପ୍ରଥମ ଡେଟ୍ ଆପଣମାନଙ୍କ ରହିଥିଲା, ଯେଉଁଟାକି 17 ତାରିଖରୁ ଆବେଦନ ରହୁଛି। ତ ଦେଖନ୍ତୁ, କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଇଂଲିଶ ଟାଇପିଂର ଟେଷ୍ଟ ବି ରହୁଛି। WPM କହିଲି, ଯେଉଁଟାକି 30 ୱାର୍ଡ଼ସ୍ ପର୍ ମିନିଟ୍ ରହୁଛି। ତ ଏବେ ଆସନ୍ତୁ ଦେଖିନେବା କି ସେଇ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ କିପରି ଟେଷ୍ଟ କରିପାରିବେ। ତା ଆଗରୁ କହି ରଖୁଛି କି କେଉଁ କେଉଁ ଲୋକେସନ୍ରେ ଆପଣମାନେ ରିଟେନ୍ ଟେଷ୍ଟଟିକୁ ଦେଇପାରିବେ। ଦେଖନ୍ତୁ, ଆମ ଓଡ଼ିଶା ବି ସେଥିରେ ରହିଛି। ଓଡ଼ିଶାର ଭୁବନେଶ୍ୱର ରହୁଛି ଆପଣଙ୍କର, ତା ସହିତ ଢେଙ୍କାନାଳ, ସମ୍ବଲପୁର, ଭୁବନେଶ୍ୱର ରହିଛି, ତା ବ୍ରହ୍ମପୁର ରହିଛି, ବାଲେଶ୍ୱର ରହିଛି। ଏଇସବୁ ପ୍ଲେସ୍ ଗୁଡ଼ିକରେ ଆପଣଙ୍କର ରିଟେନ୍ ଟେଷ୍ଟ କରାଯିବ। ସେଥିପାଇଁ ଆପଣମାନେ ସେ ଆଡ୍ରେସ୍ରେ ପହଞ୍ଚି ଏକ୍ଜାମ୍ଟିକୁ ଦେଇପାରିବେ। କିନ୍ତୁ ଆପଣମାନେ ଡାଇରେକ୍ଟଲି ପହଞ୍ଚିବା ନାହିଁ। ଆଡ଼ମିଟ୍ କାର୍ଡ଼ରେ ଯାହା ବି କିଛି ଆପଣଙ୍କର ଆଡ୍ରେସ୍ ମେନସନ୍ ରହିଥିବ, ତାକୁ ବେସିସ୍ କରି ଆପଣମାନେ ସେ ଆଡ୍ରେସ୍ରେ ପହଞ୍ଚି ଦେଖାଇ ପାରିବେ। ତା ସହିତ ସେଇଠି ଶୋ କଲା ପରେ ଏକ୍ଜାମ୍ ହଲ୍ଟିକୁ ଏଣ୍ଟ୍ରି କରିପାରିବେ। କହି ରଖିବି କି ଏବେଠାରୁ ହିଁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଏଇ ନୋଟିଫିକେସନ୍ ଆପଣଙ୍କର ସିଲାବସ୍ ଇନଫର୍ମେସନ୍ ଗୁଡ଼ିକ କମ୍ପ୍ଲିଟଲି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। କେଉଁ ସବଜେକ୍ଟ ଗୁଡ଼ିକ ପ୍ରିପାରେସନ୍ କରିପାରିବେ, ଇଂଲିଶ ରହୁଛି, ଜେନେରାଲ ଇଣ୍ଟେଲିଜେନ୍ସ ରହୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ତା ସହିତ ଜେନେରାଲ ଆୱାରନେସ୍, ଦେନ୍ ରହୁଛି କି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ଯାହା ବି କିଛି ଟପିକ୍ ରହିଛି ତାକୁ ଆପଣମାନେ କ୍ଲିୟର କରିବାକୁ ପଡ଼ିବ। ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମାନଙ୍କ ପାଇଁ ମେଲ୍ମାନଙ୍କ ପାଇଁ ରହିଛି, ଫିମେଲ୍ମାନଙ୍କ ପାଇଁ ରହିଛି। ହାଇଟ୍, ତା ସହିତ ଚେଷ୍ଟ, ଏଗୁଡ଼ିକ ଆପଣମାନେ ଧ୍ୟାନ ଦେବା ଜରୁରୀ ଅଟେ। ତ ଏ ଥିଲା ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ ସହିତ ସିଲେକ୍ସନ୍ ପ୍ରୋସେସ୍। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ଏକ ନ୍ୟୁ ଭିଡ଼ିଓ ଆଣିଦେବି, ଯେଉଁଥିରେ କି ଆପଣମାନେ କିପରି ଅନଲାଇନ୍ରେ ଆବେଦନ କରିପାରିବେ, full step by step information SSC ତରଫରୁ। ହେଡ଼୍ କନଷ୍ଟେବଲ୍ ପାଇଁ ଆବେଦନ କରୁଥିବା ପିଲାମାନେ ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଯଦି ଆପଣଙ୍କୁ ନିଡେଡ଼ ରହୁଛି ଫୁଲ୍ ଆପ୍ଲିକେସନ୍ ଭିଡ଼ିଓ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତା ସହିତ ନିଜ ଜିଲ୍ଲା ପାଇଁ ଯେକୌଣସି ଜବ୍ର ଅପଡ଼େଟ୍ ପାଇଁ ନିଜର ଆଡ୍ରେସଟିକୁ ବି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ପୁଣି ଥରେ ଏକ ନ୍ୟୁ ଅପଡ଼େଟ୍ ଦେଖାହେବ। ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଏଇଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। Thank you all. Jay Jagannath.